ତୁମେ ଶୁଣ ସୁଗ୍ରୀବର, ଏବେ କି ମନ୍ତ୍ରତେ ମନେ ହୋଇଲା ତୁମର। ଏବେ ଚାଲ ତୁମ ନିଜ ମନ୍ଦିରକୁ ଯିବା, ବାଳିକି ମାରି ତୁମକୁ ରାଜ୍ୟ ସମର୍ପିବା। ଆଶା ପ୍ରଭ ହେଲା ତ ପୂରଣ। ଏବେ ଚାଲ ତୁମ ନିଜ ମନ୍ଦିରକୁ ଯିବା। ବାଳିକି ବିନାଶ କରି ହରାଇଥିବା ରାଜ୍ୟକୁ ଦେବି ତବ କରେ।
ଶୁଣି କରି ସୁଗ୍ରୀବର ସଙ୍ଗେ ଘେନି ଗଲେ। ରାମ ଲକ୍ଷ୍ମଣଙ୍କୁ ନେଇ କିଷ୍କିନ୍ଧା ମିଳିଲେ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣ ସୁଗ୍ରୀବର, ବାଳିକି ଡାକିଣ ତୁମେ ବେଗେ ଯୁଦ୍ଧ କରି। ଆଉ କିମ୍ପା କରୁଅଛ ଡେରି? ଯାଅ ଶୀଘ୍ର ବାଳିର ନିକଟେ ଡାକ ତାରେ, ଯୁଦ୍ଧ ପାଇଁ ହେଉ ସେ ପ୍ରସ୍ତୁତ।
ମିତ୍ର, ବାଳି ଭয়ে ତୁନି କଳ୍ପ ତେଜି ଗିରି ସ୍ରୋତେ କରିଥିଲି ବାସ। ଆଜି ତୁମକୁ ଭରସା କରି ଯାଉଅଛି ସେଇ ମରଣ ପାଶକୁ। ଚାହଁ ତୁମେ ତାହା, ନଚେତ୍ ଦୁର୍ଦ୍ଦାନ୍ତ ଉପରେ ଲଭିବି ମରଣ।
ଏହା ଶୁଣି ସୁଗ୍ରୀବର, ସେ ସୁଗ୍ରୀବର
।
ରାଜ୍ୟ ଧନ ଛଡ଼ାଇନ, ପରିଶେଷେ ଭାତୃଦୟ ନେଲୁ ଅପହରି। ଯେଉଁ ଭାବେ ନେଲୁ ଅପହରି, ଯେଉଁ ଭାବେ ନିର୍ବାସନ କରିଥିଲୁ ମୋତେ, ସେହି ଭାବେ ନିର୍ବାସନ ହେବୁ ଆଜି ଲଙ୍କାପୁରେ। ଦେଖା ଦିଅ, ଦେଖା ଦିଅ ମୋରେ। ଭାବିଥିଲୁ ବସ୍ତ୍ର ଆଭରଣେ ହୋଇବୁ ବଞ୍ଚିତ, ମରଣ ଚକ୍ଷୁ ସମ୍ମୁଖରୁ। ଶୀଘ୍ର ଶୀଘ୍ର ଆସି ରଣଭୂମି ହୁଅ ଉପସ୍ଥିତ।
ଯାର ଭয়ে ଧରଣୀ କମ୍ପିତ, ବୀର ବଳେ ଉଦଣ୍ଡିତ ଦେଖ ମାନବ ମାନବ ଦେବ ତା ନିକଟରେ ଅବନତ ମଥା। ତାରେ ପୁଣି କରୁଛ ବିଦ୍ରୂପ। ମୃତ୍ୟୁ ଆଶା କରି ପରିହରି ଫେରି ଯାଅ ରୁକ୍ଷ ମୁଖ କଳେ। ପାଇଁ କରିଛୁ ଆଶା ରାଜ୍ୟ ଭୋଗ, ଆମ ତୋର ଅପହୃତା ପତ୍ନୀ। ମୃତ୍ୟୁ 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 ହୋଇବ ସେଦିନ, ଯେଉଁଦିନ ତୋ ଚିତା ଭସ୍ମ ନେବି। ଆଉ ବୃଥା ବାକ୍ୟ ନ କର ପ୍ରଳାପ।
ଆଉ ବୃଥା ବାକ୍ୟ ତୋର ନୁହଁ ଉଚିତ। ଯେଉଁ ହସ୍ତେ ସମୁଦ୍ରରେ ଦେଇଛୁ ତାଡ଼ନା, ଯେଉଁ ହସ୍ତ ଭରିଅଛୁ ମରଣ ବଦନେ, ଭାବିଥିଲୁ ଅବିକାର ଶକ୍ତି ଗେଲି ବୃଥା ତୋର ଆଶାର ସୋପାନ। ଚକ୍ଷୁ ତୋର କାଢ଼ି ନେଇ ରକ୍ତାକ୍ତ ହୃତ୍ପିଣ୍ଡ ଝୁଲାଇବି ପଥ ପାର୍ଶ୍ୱେ ନେଇ। ଶୀଘ୍ର ଶୀଘ୍ର ଆସି ଯୁଦ୍ଧ ତୁଳେ।
ଦୁଷ୍ଟ ବୁଦ୍ଧି ଶକ୍ତି ଜାଣିଲି, ଜାଣିଲି ମୁଁ ମୃତ୍ୟୁ ତୋତେ କରିଛି ଆହ୍ୱାନ। କହିଲେ କି କାମ ବଳେ ଆସି ହୀନ ଭାଷା କରନ୍ତୁ ଭାଗ୍ୟ ତ ଏ ମହାରଥୀ ବାଳି ଅଗ୍ରତେ। ଆଚ୍ଛା, ଅପେକ୍ଷା କର, ଏହି ବାଣ ଯାଉଛି ତ ତୋର
ଅନ୍ତଃପୁରୁ ବାଜି।
ହେ ଦୁଷ୍ଟ ବୁଦ୍ଧି ଶକ୍ତି, ଆସିଥିଲୁ ବାଞ୍ଜ ଘେନି କରିବାକୁ ଯୁଦ୍ଧ, କେଉଁ ପାଇଁ ଏ ଦୁଷ୍ଟ ଭଙ୍ଗ ଦେଇ କରିଲୁ ପ୍ରସ୍ଥାନ? ଆଉ ଯାର ଭয়ে ଫଳ ମୂଳ ଲୁଚି ଖାଉଛୁ କାନନ ପର୍ବତେ, କେଉଁ ଦୁଃସାହସେ ଆସିଥିଲୁ କରିବାକୁ ଯୁଦ୍ଧ? ଭାଗ୍ୟ ଅନୁକୂଳ ହେତ ଆଜି ତୋର ରହିଲା ଜୀବନ। ଆଉ ବାରେ ଯଦି ଏହା କରୁ, ସେହି ଦିନ ଡୁବିଯିବ ଆଜି ରବି ତୋର।
ସୁଗ୍ରୀବ ବୀର ପଳାଇ ଗଲେ।
ମିତ୍ର, ତୁମ ଦୁଇ ଭାଇଙ୍କର ଦେଖି ଏକା ରୂପ, ଛଳ ନ କରି ପ୍ରୟୋଗ ତୁମେ ହୋଇଛ ପରାସ୍ତ। ଆଉ ବାରେ ଯାଇ ଯୁଦ୍ଧ ମାଗ ତାରେ।
ସୁଗ୍ରୀବର ବୋଲଇ ଯେ ଯୋଡ଼ିବେନି।
ବାଳି ସଙ୍ଗେ ସଂଗ୍ରାମ ହୋ ଯିବ ନାହିଁ ମୋର। ନ ଯିବି ତା ପାଖକୁ ନ କହିବି ଏ କଥା, ଆଘାତେ ପିଠି ମୋର ପାଉଅଛି ବ୍ୟଥା। ଏବେ ଯେବେ ତାହାର ପାଖକୁ ମୁଁ ପାଇବି, ନ କହ ବଳାଇ ମିତ୍ର ମାଗୁଅଛି ଏତେ, ସଦାଶିବ ଭାବି କହିବାରେ। ମିତ୍ର, ତୁମ ଯୋଗୁଁ ବାଳିକରୁ ପରାଭବ ପାଇଲି ବହୁତ। ବଜ୍ର ସମ ମୁଷ୍ଟି ଘାତେ ମୃତ୍ୟୁ ଦ୍ୱାର ଦିଶିଗଲା ନେତ୍ର ପଥେ ମୋର। ଭାଗ୍ୟ ବଳୁ ଆସିଛି ଲେଉଟି, ପୁନର୍ପି କିପରି କହୁଛ ଯିବା ପାଇଁ ତାହାର ନିକଟେ? ଥାଉ ରାଜ୍ୟ, ଯାଉ ପତ୍ନୀ, ଜନ୍ମିଅଛି ସୁଗ୍ରୀବର ଭୋଗିବାକୁ ଅରଣ୍ୟର ଦୁଃଖ କଥନ। ଅବଶିଷ୍ଟ କାଳ ବିତି ଯାଉ ଏହିପରି ଭାବେ, କିନ୍ତୁ କରେ ଅନୁରୋଧ ଦେବ ବାଳି
ତୁମେ
ତୁମକୁ ଚିହ୍ନିବା ନିମିତ୍ତ ଏକ ପୁଷ୍ପହାର ଦେବି ତବ ଗଳେ। ଆଉ ମଧ୍ୟ ତବ ପାଶେ କରୁଛି ପ୍ରତିଜ୍ଞା, ଏହି ବାର ନିଶ୍ଚୟ ମାରିବି ବାଳିକି।
ଯେତେ ବୋଲି ଲକ୍ଷ୍ମଣ
ଚାହିଁଣ ବୋଲନ୍ତି, ବଣମଲ୍ଲୀ ହାର ଗୁନ୍ଥି ଆଣ ସୌମିତ୍ରୀ। ହଉ ମିତ୍ରେ, ତୁମେ ଶୀଘ୍ର ଯାଇ ବଣମଲ୍ଲୀ ପୁଷ୍ପରେ ଗୋଟିଏ ହାର ଗୁନ୍ଥି ଆଣ।
ଆଜ୍ଞା ପାଇ ଲକ୍ଷ୍ମଣ ଯେ ବେଗେ ଚଳିଗଲେ। ବନମଲ୍ଲୀ ଗୁନ୍ଥି ଆଣି ଶ୍ରୀରାମଙ୍କୁ ଦେଲେ। ସୁଗ୍ରୀବ କଣ୍ଠରେ ଶ୍ରୀରାମ ଲମ୍ବାଇଲେ। ମଙ୍ଗଳରେ ଶ୍ରୀରାମ ଚଳିଗଲେ। ଶ୍ରୀରାମ ବୋଲନ୍ତି,
ତୁମେ ଶୁଣ ସୁଗ୍ରୀବର, ବାଲିକି ଡାକିଲା ତୁମେ ବେଗେ ଯୁଦ୍ଧ କର। ତୁମେ ଯୁଦ୍ଧ ଆରମ୍ଭିବ ମୁଁ ପିନ୍ଧିବି ଶର। ବୋଲେ ସଦା ଶିବ ନାଶ ହୋଇବ ଏ ଶର। ଯାଅ ଶୀଘ୍ର ବାଳିକ ନିକଟେ ଡାକ ତାକୁ, ଯୁଦ୍ଧ ପାଇଁ ହେଉ ସେ ପ୍ରସ୍ତୁତ।
ମିତ୍ର, ଯାଉଛି ମୁଁ ରଣାଙ୍ଗନେ। ଏହି ବାର ପରେ ଅନୁରୋଧ ଦେବ, ନାଶ କର ସୁଗ୍ରୀବ ରାତି। ଘୁଞ୍ଚି ଯାଉ ଦୁଃଖ ତବ, ଘୁଞ୍ଚି ଯାଉ ନୟନର ବାରି।
ଏହା ଶୁଣି ସୁଗ୍ରୀବ ସେ ସୁଗ୍ରୀବ ବେଗେ ଚଳିଗଲେ। ବାଲି ସିଂହ ଦ୍ୱାରେ ଯାଇଲେ, ବାଲି ସିଂହ ଦ୍ୱାରେ ଯାଇ ପ୍ରବେଶ ଆମେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଭାଇ ଭାଇ ବୋଲି ମନେ ଅନ୍ତେ ଦେଲା ଡାକ। ଶୁଣି କାତର ହେଲେ ବଡ଼ ଡାକ। ପ୍ରାଣକୁ ଭୟ ନ କରି ବେଗେ ଯୁଦ୍ଧ କର। ଏହି ଥର ନିଶ୍ଚୟ ପେଶିବି ତମ ପୁର। ହେ ଅତ୍ୟାଚାରୀ ବିଶ୍ୱାସଘାତକ ଭାଇ, ଦେଖ ଦେଖ, ଆଜି ରଣକ୍ଷେତ୍ରେ ସଶସ୍ତ୍ର ବିଜୟ ରଘୁବୀର ଶ୍ୟାମଳ ମୂରତି। ଏହି ଥର କେ ରଖିବ ତୋର ରାଜ୍ୟ ଭୋଗ ନାରୀ ଭୋଗ ଲାଳସାରୁ ପାଇବୁ ନିର୍ମୁକ୍ତି। ଶୀଘ୍ର ଆଜି ଯୁଦ୍ଧ ତୁଲେ ମୃତ୍ୟୁ ଭୟ ଲୁଚ।
ଦୁଷ୍ଟ ବୁଦ୍ଧି ଛୁଟି ଜାଣିଲି ଜାଣିଲି, ମୁଁ ମୃତ୍ୟୁ ତୋତେ କରିଛି ଆହ୍ୱାନ। ନହିଲେ କି ବାରମ୍ବାର ଯୁଦ୍ଧ ପାଇଁ ଖୋଜିବୁ ପାରସ୍ତ। ଆସ, ଅପେକ୍ଷା କର, ଏହି ବାର ମୃତ୍ୟୁ ସୁନିଶ୍ଚିତ।
ଏ ବଚନ ଶୁଣି ବାଲି
ଯେଉଁ ସୁଗ୍ରୀବ ପ୍ରାଣ ଭୟରେ ଥିଲା ଦୀର୍ଘ ମଧ୍ୟ ପୁନରାୟ ଯୁଦ୍ଧ ପାଇଁ ହୋଇଛି ଅଗ୍ରଣୀ, ପାଇଛି ଯେ ତାହାର ସାହାଯ୍ୟ। କଥା ମାନି ମୋର ନ ଯାଆନ୍ତୁ ତାହା ପାଖ।
ବାଲି ବୋଲେ ହୀନ ଭାଷା।
ଯେଉଁ ବାଲି କୋପ କଲେ ଛାତି ପତି ନେତୃ ହୁଏ ରୁଧିର ବତ୍ସର, ସେ ପୁଣି ଖୋଲିବ ଆଦି ସୁଗ୍ରୀବ ଲାଞ୍ଛନା। ମକର ବାଳ ପ୍ରିୟେ, ନ ସହିବି ସୁଗ୍ରୀବର ଏହି ନକର ବାକ୍ୟ।
ତାରା ବୋଲେ ତାକୁ
ମୁଁ ଶୁଣିଛି ଅଯୋଧ୍ୟା ଦେଶର ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ପତ୍ନୀ ହରା ହୋଇ ତୁମକୁ ମାରିବା ପାଇଁ ହୋଇଛନ୍ତି ଅଗ୍ରସର। ଦୟାକରି ଆପଣ ତାଙ୍କ ନିକଟକୁ ଯାଆନ୍ତୁ ନାହିଁ।
ବାଲି ବୋଲେ ବିବେକ ସେ
ଯେଉଁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଚରଣ ଶିଳା ହୁଏ ନାହିଁ, ମୁନି ଋଷି।
ହେଉଛନ୍ତି ପବିତ୍ର ପୁରୁଷ, ମୋହନ ମୁରଲୀ ଶ୍ୟାମ ସୁନିର୍ମଳ ପଙ୍କ୍ତି। ସେ ଯେବେ ବଧିବେ ମୋତେ, ଲଭିବି ମୁଁ କୋଟି ଯୁଗ ତପସ୍ୟାର ଫଳ। ସେହି ରଘୁବୀର କରେ ହୋଇଣ ରୁଦନ, ବିରଚିବି ଅମର ମଣ୍ଡଳ। ବାଳକେ ନ ସହିବି ସୁଗ୍ରୀବର ଏହି ନତର ବାକ୍ୟ।
ତାରା ଗଲେ ଯେବେ ଜୀବନ ହେବି।
ହେ ପ୍ରଭୁ ଜଗତ ଏତିକି ବିନତି ମୋର, କ୍ରୋଧିତ ବାଳିକି ଦିଅ ତୁମ ଚରଣ କମଳ।
ଶିବ ଶିବ। ବଧ କରି ବାହାର ହୋଇ ସିଂହ ମିଳିଲା। ଘୋଡ଼ି କରି ଆସି ବିଷରେ ମାରିଲା। ସକାଳି ସୁଗ୍ରୀବର ପହଞ୍ଚିଗଲା। ମଣି ଭୁଜ ଟାଙ୍କି ବୋଲାବ ସଇ। ନେଉଟି ଆସିଣ ପୁଣି ବେଗେ କରି। କରି ଶୁଣି ମାଲ ସୁତନନ୍ଦନ। ଦେଖୁଛନ୍ତି ଅମର। ଏହି ସମୟରେ ବାସବ ଦୀନମଣି କୁମାର। କରନ୍ତି ଶୁଣି ଦେଖୁଛନ୍ତି ଅମର। ମୁଣ୍ଡକୁ ମୁଣ୍ଡ କୋଡ଼ା କରି ପାଦକୁ ପାଦ ଶୁଣ୍ଢା ଶୁଣ୍ଢି ଉଡ଼େ ଉଡ଼େ ତାହାଙ୍କୁ କେତେ ମାରନ୍ତି ତାର ଗଣନା ନାହିଁ। ତାହାଙ୍କୁ ମାରି ବସନ୍ତି ପୁଣି ଦେଲେ ଉଡ଼ାଇ। ବିମାନ ମୁଖେ ତାରିଣ କଲେ ଶ୍ରୀମୁଖ। ଆଷାଢ଼ ମାସରେ ଶବଦ କିବା କରେ ବାରିଣ। ମୁଣ୍ଡରେ ଦିନେ ସତେ ଦଳା ହୁଅନ୍ତି। ମଙ୍ଗଳ ଶନିଶ୍ଚର ବେନି କିବା ଦୁଃଖ କରନ୍ତି। ଅଷ୍ଟସିଂହ ଠାଣି ଅଟନ୍ତି କ୍ଷତ୍ରିମାନଙ୍କ ସମ। ସଂସାର ମଧ୍ୟରେ ତାହାଙ୍କୁ ଭଳି ନାହାନ୍ତି ବଳ। ସୁଗ୍ରୀବ ବୋଲେ ଶୁଣିବା କିଷ୍କିନ୍ଧାର ଈଶ୍ୱର।
ଆଉ ଅତୀତରେ ତୋ ବାକ୍ୟେ ଲାଗିଥିଲି ଏହି ପାଷାଣର ଗୃହରେ ତୋ ମାସରୁ ଥକିଲା ହୃଦୟ କିପରି ଖୋଲି ତାହା ଶ୍ରୀରାମର ବଳମଣି ବାରଣ ଜଳେ ଯେଉଁ ରତ୍ନଶାସନ, ଯେଉଁ ଦୁଃଖ ରଘୁବୀର ଲଙ୍କାରାଜ୍ୟ ପରିହରି ବୁଲୁଛି କାନନେ, କିପରି ଭାବେ ତୋତେ କରନ୍ତା ସାହାଯ୍ୟ? ଏବେ କିପରି ରଖିବ ତୋ ପ୍ରାଣ ବଦନ?
ପ୍ରଭୁ ଦୟାମୟ, କୃପା ରଖି କଣ ନୁହେଁ ନିଷ୍ଠୁର ତୁମେ। ବାଣୀ ଘରେ ଯାଉଛି ଜୀବନ। ମୃତ୍ୟୁ ବେଳେ ଦେବି ଅଭିଶାପ। ଆଜିଠାରୁ ମୋ ନାମ ନ ଜପିବେ କେହି। ହେ ସୂର୍ଯ୍ୟକୁଳ, ହେ ସୂର୍ଯ୍ୟକୁଳ,
ଯେତେବେଳେ ଆସି ଅପୁରେ ସେଇ ହସନ୍ତି ଶୁଣି କହିଲେ ରଘୁକୁଳ ନାୟକ, ଧରିବୁ ବୋଲି ବେଶୀ
ଗୁନା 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 ଏ ଗୁନା, ଲାଇଭ କରୁଥିଲୁ ଟିକେ।
ମୋ ଚପଲଟା ସେଇଠୁ ଆଣିଲୁ ଭାରି, ସ୍ପାର୍କସ ଚପଲଟା। ଆଉ ଗୋଟେ କାମ, ସ୍ପାର୍କସ ଚପଲଟା ଧରିକି ଆଣି।
ଯଦି ବନ୍ଦ ଆସିବ, କଣ୍ଟିନ୍ୟୁ ମାରିଦେବ ହେଲା।
ଗୋଟେ ସେଇଠି ଗୋଟେ ସ୍ପାର୍କ ପଡିଥିବ,
ଯା।
ଛୋଟ ଅଙ୍ଗ ତ। ଆରେ କଟିବ
7 ଦିନ।
କିଏ ତୁମେ ବନବାସୀ?
ଚିହ୍ନ ଏଠି ବଇଛି ଏଥର।
ଖାଇଲ ଜୀବନ ପ୍ରଦୀପ।
7 ଦିନ ପାଇଁ।
ହେ ଦିନେଶ ଉଜ୍ଜଳ ମୁଖ, କୋଟି କାମ ନିନ୍ଦିତ ସୁଷମା, ଜଟାଜୁଟ ସୁସଜ୍ଜିତ ପ୍ରାକୃତ
ଲାଇଭ ଚଲେଇଛି ରେ ବୋ।
ଦେଖି ତୁମ ଅମୀୟ ମାଧୁରୀ ମନେ ହୁଏ ଘେନିଅଛ।
ଦି ଜଣ।
ତଥାପି କିପରି ହେ ବୀର ଚୂଡ଼ାମଣି ବିଷ କ୍ଷତ୍ରିୟ
ଯାଉନୁ।
କୁଆଡେ?
ଏଠି ଇଆଡେ ଇଆଡେ।
ଯିଆ କାଲି।
କୁହ
ଯିବୁ ନା ଯେ?
ବାଣ୍ଡ ଝିଅ ବଇଛନ୍ତି, ଝିଅ ପିଲାରା ପଛରେ, କ୍ଲାସ ଝିଅ ପିଲାରା।
ହଁ, ତ କୋଉ ବଡ ଟୋକା
ଫେସରେ ବିଲେଇଯିବନି।
କଣ?
ଫେସରେ ବିଲେଇଯିବନି, ମୋ ଫେସ ହଜାର ଲାଇନ ମାରେ।
ମାରିଲା ରେ।
9779
ଫାଷ୍ଟ ନମ୍ବର କଣ?
977, ତାପରେ ମନେ ପଡୁନି, 94।
ଏ ସୋଲେ ସୋଲେ।
ଏ
ଆରେ ଏଇଟା କଣ?
ଲାଇଭ ଚାଲିଛି, କେହି ଦେଖୁନାହାନ୍ତି।
ୟୁଟ୍ୟୁବରେ ଛାଡ଼ିବ।
ଆବେ ଲାଇଭ ଚାଲିଛି ଫେସବୁକରେ।
ହଁ ବା, ଫେସବୁକ୍। ଲାଇଭ ଚାଲିଛି।
କେହି ଦେଖୁନାହାନ୍ତି।
ଆରେ ତମ କ୍ଲାସରେ କିଏ କିଏ ଠିଆ ହେଇଥିବ ଛୁଆଟେ? କେହି ଗୋଟେ ନାହାନ୍ତି।
ସ୍ନେହା ବଇଛି।
ବୋଉ ନେହା ଲାଜ କରିଛୁ।
ମାଗା ଫେସ ରିଭିଲ ହେଇଯିବନି।
ଏ ଆରେ ମା, ଇଏ ଲାଇଭ ଚାଲିଛି, ଅନ୍ଧାର କହୁଛୁ।
ଓ ବାବା।
ଆମ୍ବୋ କାମ୍ବା କାମ୍ବା ଲାଇଭ ଚାଲିଛି। ରାହୁଲ, ରାହୁଲ, ଟିକେ ଅନଲାଇନ ଯାଅ। ଲାଇଭ।
ସାଇଡ ମୁଣ୍ଡ, ସାଇଡ ମୁଣ୍ଡ, ସାଇଡ ତାହେଲେ। ଫୋନଟା କାଳେ ଆଉଛି, ଆଡେ ସିଆଡେ ଯା। ଦୋକାନକୁ, ଦୋକାନକୁ ଯା।
ସୂର୍ଯ୍ୟବଂଶ ରାଜା ଦଶରଥ ଆମ ପିତା ଅଟନ୍ତି। ଆମେ ପିତାଙ୍କ ସତ୍ୟ ପୂର୍ଣ୍ଣ କରିବା ପାଇଁ ଭ୍ରାତ ପତ୍ନୀ ସହ ତିନି ପ୍ରାଣୀ ଆସିଥିଲୁ ବନେ। ଆମେ ବେନି ଭାଇ ଲୁଟିବା ସମୟରେ ପଞ୍ଚବଟୀ କାନନରୁ ପତ୍ନୀକି ମୋହର ନେଲା କେ ଚୋରାଇ।
ଗୋଟେ ଇଭେଣ୍ଟ ଟିକେ ହବନି। କଂଗ୍ରାଚୁଲେସନ।
ତାଙ୍କରି ସନ୍ଧାନେ ଆସି ସୁଗ୍ରୀବଙ୍କ ସଙ୍ଗେ ହୋଇଲୁ ସାକ୍ଷାତ।
ଆରେ ଦିଏରେ ମିଶନ କମ୍ପ୍ଲିଟ ତାର।
ଆଉ ମଧ୍ୟ ଉଭୟଙ୍କ ମଧ୍ୟେ ହୋଇଲା ମିତ୍ରତା।
ନାଇଁ, ସେଟା ନାଇଁ, ଦେଖୁନୁ, ଦେଖା ଟିକେ।
ତୁମେ ମିତ୍ରଙ୍କୁ ଏପରି ଦୌରାତ୍ମ୍ୟ କରିବା ହେତୁ ଶର କରିଲି ପ୍ରୟୋଗ, ଅନ୍ୟ କିଛି ନୁହେଁ।
ବ୍ଲର ନହେଲେ ଗୋଟେ ଦେଖା ଟିକେ।
ମୁକ୍ତ ପଳାୟಂ ହରିଣ ହରିଣ ପଳାୟಂ ସିଂହ ନିହନ୍ତି ଭୁଜ ବିପ୍ରନାୟಂ
ନାହିଁ।
ରଘୁବଂଶ ବୀର ସାକಂ।
ଭାଇ ବ୍ୟାକ୍ କର, ବ୍ୟାକ୍ କର। ଏ ଆଇ ଲଗେଇ ଲଗା। ମୋର ଫୁଟି ଆଇଛି। ଆରେ ଆମ ଭାଇ
ଗଜ କୁମାରନ୍ତି ଲୋକେ
ଏ ଗବୁ, ଏ ଗବୁ।
ହରିଣ କୁମାରନ୍ତି ମାସ ସକାଶରେ। ସିଂହ କୁମାରନ୍ତି ଚଣ୍ଡୀ ପରାକ୍ରମ ଆହେ ରାମଚନ୍ଦ୍ର କଲ କି ଅନ୍ୟାୟ
ଟୁନା, ସାଇଡ ହେଲୁ ଟିକେ, ସାଇଡ ଟିକେ ଟିକେ। ହଁ।
ତୁମେ ସଦା ଶିବ ତୁମେ କଲ ବଡ଼ ଦୋଷ।
ଟୁନା ଭାଇ।
ହେ ରଘୁକୁଳ ହେଉଥିବା ମୂର୍ତ୍ତି,
କଣ ସିଆଡେ ଅନା ରେ। ହଁ।
ତୁମେ ପରା ଖ୍ୟାତ ଶୟନ ତେଜି ତୁମ ରୂପେ ନିର୍ମିତ ଧରାରେ।
ଆରେ କାଉ ଦେଖିଲୁ ସୋନାଲି କି? ଏ ଇତିରେ କୋ ଲିଟିଲ ହନୁମାନ। ହଁ ଭାଇ, ଘରେ ବସ୍। ସେଇ କଥାଟା ହନୁମାନ ଆଗକୁ ନଥିଲା ନାଇଁ ରେ ସାମ୍ବା। ପଛକୁ ପଛକୁ ଟିକେ ଆପଣ।
ସତ୍ୟ ସନ୍ଧ ଅନ୍ୟାୟ
ପାଣି ହାତ।
କିନ୍ତୁ କାହିଁ କାହିଁ ତୁମର ସେ ମହତ୍ଵ କବିତା
ଜଲ୍ଦି ଖେଳେ ଫୁଲ।
ଯେଉଁ ରାମ କୀର୍ତ୍ତି ଗାଥା ବହି ଆଣେ ଆକାଶ ସମୀରେ,
ହନୁମାନ ସହିତ ଆସ, ହନୁମାନ ସହିତ ଦିଅ। ହନୁମାନଙ୍କୁ ବିରୋଧ ହବନି।
ଏହି ହେଲ କୀର୍ତ୍ତି ଚନ୍ଦ୍ର ଅନନ୍ତ
ସିଆଡେ ଗଲୁ। ସେଥିପାଇଁ।
କୁହ, କୁହ ଶୀଘ୍ର, ଯେଉଁ ସ୍ୱାର୍ଥ ଲାଗି ବିନାଶିତ ମତେ।
ଏ ପୁଅ, ହଁ, ଭିତରେ। ଏ ପୁଅ, ଲାଇଭ କରୁଛନ୍ତି ଇଆଡେ ସିଆଡେ କଣ ବୁଲେଇଲୁ?
ଅତି କାଣ୍ଡ ସେ ଧର୍ମ କାମ ସେବନ ଭାର୍ଯ୍ୟା ଭୀମସ୍ୟ ଶ୍ରୀ ଦଣ୍ଡୟ ପ୍ରତିପାଦିତା।
ଚାହିଁ ଶ୍ରୀ ରଘୁ ସାଇଁ ଧୀରେ କହନ୍ତି ବାଣୀ।
ମଲା ମଲା। ରାମଙ୍କର ମେକଅପ ଖରାପ ହେବ।
ସର୍ବଧର୍ମ ଛାଡ଼ି କାମ ହେଲୁ।
ଆଲୁ ଓମ ଓମ।
ଭାଇ ପ୍ରତି କରିଲୁ ତୁ ଅନ୍ୟାୟ ବିଚାର। ଭୁଲି ଧର୍ମାଧର୍ମ ଭ୍ରାତୃପତି ନେଲୁ ବଳାତ୍କାର। କର୍ମଲିପି ନ ହୋଇବ ଆମ ସେହି ଦୋଷେ ମୃତ୍ୟୁ ମୁଖେ ହୋଇଲୁ ପତିତ। ବର୍ତ୍ତମାନ ଅତୀତ କଥା ଭୁଲିଯାଇ ଭାଇ ପ୍ରତି ରଖ ସଦ୍ଭାବ। ସୁଶ୍ରୁତର କାଢ଼ି ଶର ଔଷଧ ଦେଇ କରିବି ଆରୋଗ୍ୟ।
ଶୁଣ ରଘୁପତି, ଆମ ଯେ ହୀନମତି ଅଟୁ ପଶୁ ଜାତି।
ଥିଲା ଥିଲା।
ଶୈଳ ବାରିଧି ପରାଭବ ତୁଚ୍ଛ ରାଜ୍ୟ ଖ୍ୟାତ କର୍ତ୍ତି ସତ୍ୟ ସତ୍ୟ ଖାଲି ନାରାୟଣ ତବ ପଥ ଚରଣେ ଆଶ୍ରୟ।
ଏଇଟା କଣ କହୁଛୁ? ମୁଁ
କରିଅଛି ବ୍ୟଭିଚାର। ହରି ନ କରି ନିରାଶ ଦିଅ ସ୍ଥାନେ ବୈକୁଣ୍ଠ ଭୁବନେ।
ଡରା ହବ ନା?
ହରି ନବ ରୂପା ଜଳ କଲୁ ସୂର୍ଯ୍ୟ
ପରମାନେଣ୍ଟ ଲାଗିଗଲା। ଆଗେ
ତୁମର ଭାବିଲା ପ୍ରଭୁ ପ୍ରଭୁ ଦିଅ ଚରଣ ରେଣୁ। ରାମଚନ୍ଦ୍ର, ରାମଚନ୍ଦ୍ର, ରାମଚନ୍ଦ୍ର।
କହି।
ରାମଚନ୍ଦ୍ର, ସୂର୍ଯ୍ୟବଂଶରେ କେହି ଅନ୍ୟାୟ କାର୍ଯ୍ୟ କରିନଥିଲେ। ତୁମେ ଆଜି ଅନ୍ୟାୟ କଲ କାହିଁକି? ତୁମେ ମୋର ସ୍ୱାମୀକୁ ବିନାଶ କରି ମୋତେ ବିଧବା ସଜାଇଦେଲ। ହେଲେ ଶୁଣ ରାମ, ଯଦି ପ୍ରକୃତରେ ହୋଇଥାଏ ମୁଇଁ ପ୍ରତିପୁତ୍ର ନାରୀ, ତେବେ ସେଇ ସୀତା ଝିଅ ତୁମକୁ ଶୋକ ସନ୍ତାପରେ ଭସାଇ ଦେଇ ଚାଲିଯିବେ।
ଏହା ଶୁଣି ରାମଚନ୍ଦ୍ର
ମୋ ପ୍ରତି ମୁହଁ ପ୍ରଧାନ ପ୍ରିୟବତୀ ମୋତେ ଯେପରି ଶାପ ହେବେ, କେହି ଦୟା କର ଦେଖି। ଯୁଗେ ଯୁଗେ ସତୀତ୍ୱ ତୁମର ରହିବ ଅକ୍ଷୁଣ୍ଣ।
ଶୁଣିକରି ତାରା ନାରୀ ହରଷ
ସମାଧାନ ଅଧିରକ୍ତ ଅଧିକ। ଏହି ଅଳ୍ପ ଦିନ ମଧ୍ୟରେ ପ୍ରତ୍ୟେକ ଉପାୟ ସୁଖ କରିବେ ନୂତନ।
ଏହା ଶୁଣି ରାମଚନ୍ଦ୍ର
କହେ ଶିବ ଅଙ୍ଗଦକୁ ବୁଝାଇ କହିଲେ,
ରାମ
ତୁମେ ଶୁଣ ସୁଗ୍ରୀବର, ବାଲି ମୃତ ପିଣ୍ଡ ନେଇ ଦହନ ଏ କର। ମିତ୍ର, ତୁମେ ଆଉ ବିଳମ୍ବ ନ କରି ବାଲିର ମୃତ ଶବକୁ ନେଇ ଶୀଘ୍ର ଦହନ କର।
ଶୁଣି ସୁଗ୍ରୀବ ହନୁମନ୍ତ ବେଗେ ଚଲିଗଲେ, ଆଜି ବେଗେ ଚଲିଗଲେ। ଚନ୍ଦନ ଆକାଶେ ଭୂତ ସଜାଇଲେ।
ଅଭିଷେକ ବିଧି କି ତତ୍ପର। ମିତ୍ର, ବାଲିର ଅନ୍ତ୍ୟେଷ୍ଟିକ୍ରିୟା ତ ହୋଇଲା ସମ୍ପୂର୍ଣ୍ଣ। ବର୍ତ୍ତମାନ ଅଭିଷେକ କାର୍ଯ୍ୟରେ ତତ୍ପର ହୁଅ।
ଏହା ଶୁଣି ସୁଗ୍ରୀବର ବେଗେ ଚଲିଗଲେ। ଶିବ।
ଟାଇମ୍ ଦେଖିଲୁ ରେ, ଘଣ୍ଟେ 14।
ସୁଧୀ ଦର୍ଶକ ବୃନ୍ଦ, ସାମାନ୍ୟ ଘୋଷଣା। ନାଚୁଣୀ ରବୀନ୍ଦ୍ର ପୃଷ୍ଟି।
ଅନୁଷ୍ଠାନକୁ 201 ଟଙ୍କା ଦାନ କରିଛନ୍ତି।
ଗୋଟେ କଣ ନଉଯିବେ?
ପଥର କଟା ବେହେରା
ଏଇଟା ତ ଏଇଠି କଣ ହେଇଯିବେ? ଖାଲି ନ ଦେଖାଯିବ।
ଠାକୁରଙ୍କୁ 101 ଟଙ୍କା ଦାନ କରିଛନ୍ତି।
ଲାଇଭ୍ ଚାଲିଛି ତାର।
ଆଉ ମଧ୍ୟ ବାଳିଆ ବୀର ବନ୍ଧୁ କହି 25 ଟଙ୍କା ପୁରସ୍କୃତ କରିଛନ୍ତି।
ଏଇଟା ସେଇଠି ସିଏ ବସିଛି ରେ।
ପାଣିବରର ସନ୍ତୋଷ ପ୍ରଧାନ ଠାକୁରଙ୍କୁ 50 ଟଙ୍କା ଦାନ କରିଛନ୍ତି।
ସିଏ
ଆମର ଏ ଅନୁଷ୍ଠାନ ତରଫରୁ ଦାନକର୍ତ୍ତାମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇ ତାଙ୍କ ସେଇ ଦାନ ଗୁଡ଼ିକୁ ଆମେ ଗ୍ରହଣ କରୁଛୁ। ସେଇ ଦାତା ମାନଙ୍କର ଉନ୍ନତି କରନ୍ତୁ।
ଏଇଟା ହେଲେ କଣ ଚାଲିବ? ଅଭିଷେକ।
ଆନ୍ତରିକ
ରାଜାଭିଷେକ। ମାନେ କଣ? ରାଜା।
ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ତାରା ସହ ଯାଇ ସିଂହାସନେ ହୁଅ ଅଭିଷେକ। କାର୍ଯ୍ୟ କଲେ ସମାପନ। ମାଲ୍ୟବନ୍ତେ ସାରିକି।
ଏହା ଶୁଣି ସୁଗ୍ରୀବ ବେଗେ ଚଳିଗଲେ। ନାନା ଦ୍ରବ୍ୟ ଅଭିଷେକ ପାଶରେ ତାକୁ ବସାଇଣ। କନକ ସ୍ନାନ କରା ଥିଲେ ତତ୍କ୍ଷଣ। ନାନା ବାଦ୍ୟ ବଜାଇଣ ଉତ୍ସବ ସେ କଲେ। ବୀର ଚକ୍ର ଧରିଲେ କେଶରୀର ବାଳେ। ଧରି ଚାମର। ଭୂଷଣି ଧରି ଚରିତାରାଜ୍ୟ ଜେଲିର। ଛୁରୀ ଖଣ୍ଡା ଧରି ଉଭା ବନ୍ଧରେ ମାଦନ। ମେଘ ଧ୍ୱନି କର ସଫଳ ଦୁଜନ। ଦୁଜନେ ନଦେ ବନ୍ଦାପନା କଲେ। ସକଳ ତରୁଣୀ ମାନେ ହୁଳହୁଳି ଦେଲେ।
ଭାଇନା,
ଓ ଭାଇନା, ଓ ଭାଇନା,
କିଏ ସେ ଡାକୁଛ ବାପା ପୁରୋହିତ ବୁଢାକୁ?
କିଏ
ଏଟା କାଇଁ?
ମୁଁ ଦେଖିକି କରେ, ମୋ କ୍ୟାମେରା ଯାଉଛି।
ଭାବିଲି ଏ ସୁର କଲେଇ କଣ ଆଶା ଟିକେ ଗଲି ଆଉ ସୁର କଲେଇ ମୁଁ ଆଉ କଣ କରିବି? ନାଇଁ, ପଦ୍ମନାଗ ଘରକୁ ଗଲି। ପଦ୍ମନାଗ ମୁଣି କହିଲା, ବସ, ମତେ କହିଦେଇ କଣ କଲା ଜାଣିଛ?
ମୋବାଇଲ। ଆରେ ତ ଉପରକୁ ରଖୁଛୁ, ପୁଣି ତଳକୁ ଆଣୁଛୁ, ତ କଣ କେମିତି କରୁଛୁ?
ପଦ୍ମନାଗ କଣ କଲେ ଜାଣିଛ?
ଗୋଟେ ଗବାଟଟା ନା ଯୋଉ ଏଟା
କୋଇକୁ ଜଗାଇ ଦେଲା ବଟାକୁ ଖାଇ
କଣ ପାଇଁ ଯାଉଛି?
ଏ ଔଷଧ ଯାହୁ ପଡ଼ିଲା।
ଏଇଠୁ ଆ। ଆଉ ତୁ ଗୋଟା ରଖୁଛୁ, କଣ ଉପରକୁ ନଉଛୁ?
ଗୀତଟି ଲେଖିଲି ମୁଁ ଧ୍ୟାୟି ରାମ ପଦ।
ହଁ ଭାଇନା, ସବୁ ଯୋଜନା ପତ୍ର ହେଇଯାଇଛି, ବିଳମ୍ବ ହେଇଗଲାଣି, ତମେ ଶୀଘ୍ର କାର୍ଯ୍ୟ ଆରମ୍ଭ କର।
ଓମ୍ ମନ୍ତ୍ରସ୍ୟ ବ୍ରହ୍ମ ଋଷି ଗାୟତ୍ରୀ ଛନ୍ଦେ।
ଦେବତା ଗ୍ରହଣେ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସଂସରିଧौ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଚ ବିବାହବ୍ରତ ସଂକଳୋମିହಂ।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ତଥା ଶାନ୍ତନସ୍ୟ ଗଙ୍ଗା ତଥା ଆଦିତ୍ୟସ୍ୟ ଛାୟା ତଥା ବଶିଷ୍ଠସ୍ୟ ଅରୁନ୍ଧତୀ ତଥା ବସ୍ୟ ଦମୟନ୍ତୀ ତଥା ସୁଗ୍ରୀବସ୍ୟ ତାରା। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ।
ଶେଷ ହେଲା, ଆଉ କନ୍ୟା ପଠେଇଦବ।
ନେପାଳ ପାଟ ଘେନି ଆପେ ରଘୁପତି। ସୁଗ୍ରୀବର
ନାଇଁ, ସେଇଠି ବସ, ଏଇଠି ବସ, ସେଇଠି ବସ।
ପାଇବ ମିତ୍ର ମିତ୍ର ସମ କରିଲେ।
ଆରେ ଏମାନେ ଇନ୍ଦି କଣ ବଇଛନ୍ତି? ଏମାନେ ବା ହନୁମାନ ସବୁ ଆସିକି। ଅଜୁ ଭାଇ ଆଇବ ଗୋଟେ ପିଟିବ।
ମନସ ବିଚାର ମିତ୍ର କର ହେ ମନର। ମିତ୍ର, ଅଭିଷେକ କାର୍ଯ୍ୟ ପର୍ବ ହୋଇସାରିଛି।
କୋଉଠି ଯାଉନ ଏମାନଙ୍କୁ ଜହରି ଅଜୁ ଭାଇ ଆସିଲେ ପିଟିବ।
ବର୍ତ୍ତମାନ ଦିଅନ୍ତୁ ବିଦାୟ। ମାଲ୍ୟବନ୍ତେ ଚାଲିଯିବି ମୁଁ।
ଡେଇଁବାକୁ ଆସିବ ଦିଅନି ପିଟା ପିଟି କରିବ।
ଅନୁରୋଧ ମୋର, ଚତୁର୍ମାସ୍ୟା ଶେଷେ
ପଳେଇବ ଏମାନେ ବଲେ ଝିଅରି।
ହେଲେ ଉପସ୍ଥିତ ସନ୍ଧାନ ଦେବାକୁ ଏକ ଜାନକୀ ଦେବୀ।
ତୁ ଯୋଉ ଗୁଣ୍ଡୁ ଭାଇଟା।
ଏହା ଶୁଣି ସୁଗ୍ରୀବର ସହମତ କଲେ। ଗୁରୁରେ ଶ୍ରୀରାମକୁ ପାଶୋଟି ନ ଗଲେ। ଦିନେ ଆଣିବେ ପ୍ରଭୁ ରଘୁ ସାଇ।
ଦେଖ, ଏ ସ୍ଥାନଟି ଅତି ସୁନିର୍ମଳ ମନୋରମ୍ୟ ସ୍ଥାନ ଅଟେ। ଚାଲ, ଆମେ ଏଠାରେ କୁଟୀର ନିର୍ମାଣି ଚତୁର୍ମାସିଆ 4 ମାସ କଟାଇ ଦେବା।
ଏତେ କହିବେନି ଭାଇ ତହୁଁ ଚଳିଗଲେ। ବୃକ୍ଷ ମୂଳରେ କୁଟିଏ କଲେ। କନ୍ଦମୂଳ ଭୂଷଣ ଉଦର କଲେ ତୋଷ। ସଦା ଶିବ ସୁଖେ।
ଏଇଟା ହେଲେ ପଳେଇବ 2 ଘଣ୍ଟା ଖଣ୍ଡେ। କିଏ ଧରିକି ବସିବ? କାଲି ଆଇବ।
ସୀତାଙ୍କର ଗୁଣ ସବୁ ମନରେ ଭାବନ୍ତି। ଶହେ ଶିବ ଶ୍ରୀରାମ ରୋଦନ କରନ୍ତି। ଶେଷ ହୋଇଗଲା ନିବିଡ଼ ବରଷା ପ୍ରବେଶ ହୋଇଲା। ବହିବର ଜଳ ଯାର ଜଗତରେ
ଏ ବାନ୍ଦା, ଏ ବାନ୍ଦା, ପାଗଳ ହେଇଯା।
ଅନ୍ଧାର ଦିଗରେ।
ତୁ ଆଜି ଦେଖିଲୁ।
ଘଡ଼ଘଡ଼ି ଚଡ଼ଚଡ଼ି ମାରେ ଯେତେବେଳେ ମହାବିକଳ ହୁଅନ୍ତେ ରଘୁକୁଳ ମାଝେ। ଦେଖ ଦେଖ ସବୁ ମିଶି ବରଷା ସଂକଳ୍ପ ସେଠାରେ ଜାନକୀ ମୋର
କି କରୁଣ ଥିବ।
ତମକୁ ଠାରୁ କୋଳେ ନବ ଘନ ବେଶୀ
ସବୁଦିନ ଛାଡ଼ିଦେଲୁ ସବୁଦିନ ମୋଡ଼ ନେଇ ଆଉ ସିକୁ ଏଇଟା ସିକୁ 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 ଯୋଉ ଯାହା ଟିକେ।
ଶିଶୁ ଛଟ ପଟୁ ଦେଖି ଖୋଜୁଥାଏ ରାତି।
ମୋ କୋଳ ବିନେ କେନେ ବଞ୍ଚିବ ଦିନ,
ଲକ୍ଷ୍ମଣ ଠିଆ ହେଇ ଦେଖୁନୁ ଦେଖୁନୁ।
ଏକା ହୋଇଯିବ ପୁଣି କାରାର ଭୁବନ। ଭାଇରେ ଲକ୍ଷ୍ମଣ, ଏ ଘୋର ଭୟାନକ ବର୍ଷା ସମୟରେ ଜାନକୀ ମୋର କି ଅନୁତାପ ଭୋଗୁ ନଥିବ। ମୋହ କୋଳେ ଥାଇ ଯେହୁ ଡରୁଥାଇ ଘନ ଗର୍ଜନକୁ, ଏବେ ଏକା ହୋଇଥିବ କେଉଁଠାରେ? ଆହା, ପ୍ରାଣ ବାନ୍ଧବୀ ମୋର।
ଲକ୍ଷ୍ମଣ ବୋଲନ୍ତି ଦେବ ମହାଶକ୍ତି ସେ।
ମା ଜାନକୀ ନୁହନ୍ତି ମାନବୀ, ଅଟନ୍ତି ସେ ପରମ ସାଧ୍ୱୀ। ଯେଉଁ ସ୍ଥାନେ ଥିଲେ ମଧ୍ୟ ବିଘ୍ନ ତାଙ୍କୁ ନୋହିବ କଦାପି, ସେଥିପାଇଁ ନୁହନ୍ତି ଚିନ୍ତିତ।
କହେ ସଦା ଶିବ
ବାଦାମ ତେଲ ଗୋଟେ ଅଛି ରେ, ବାଦାମ ତେଲ, ବାଦାମ ତେଲ, ତେଲ ବାହାର କରିଦିଅ।
ମିଲ୍କ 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 ମିଲ୍କ
କଣ? ମତେ ତୁ କଣ କହିଲୁ?
Milk milk.
ଆଁ?
ମିଲ୍କ।
ମିଲ୍କ।
ତୋ ଆଜି ସେ ଝିଅଟା ଦୁଧ ବେଲୁନ।